ବଲିଉଡର ଜଣେ ସଫଳ ଅଭିନେତ୍ରୀ ହେଉଛନ୍ତି ପ୍ରିୟଙ୍କା ଚୋପ୍ରା। କେବଳ ବଲିଉଡ ନୁହେଁ, ହଲିଉଡରେ ମଧ୍ୟ ଅଭିନେତ୍ରୀ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ବଲିଉଡରେ ସଫଳତା ହାସଲ କରିବା ପରେ ଏବେ ହଲିଉଡରେ ସେ ବହୁତ ଭଲ କାମ କରୁଛନ୍ତି। କହିବାକୁ ଗଲେ ପ୍ରିୟଙ୍କା ତାଙ୍କ ସ୍ୱାମୀ ନିକ୍ ଜୋନସ୍ ଏବଂ ଝିଅ ମାଲତୀ ମେରିଙ୍କ ସହ ନଜର ଆସିଥାନ୍ତି। ସେ ଭାରତରେ ନ ରହୁଥିଲେ ବି କୌଣସି ନା କୌଣସି କାରଣ ଯୋଗୁଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏହାରି ମଧ୍ୟରେ ନିକ୍ ପ୍ରକାଶ କରିଛନ୍ତି ଯେ ସେ ଦୀର୍ଘ ଦିନ ଧରି ଟାଇପ୍ 1 ଡାଇବେଟିସ୍ ସହିତ ସଂଘର୍ଷ କରୁଛନ୍ତି। ଏଥିପାଇଁ ପ୍ରିୟଙ୍କା ତାଙ୍କର ବିଶେଷ ଯତ୍ନ ନିଅନ୍ତି। ଏକ ରିପୋର୍ଟ ଅନୁଯାୟୀ ନିକ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବହୁ କଥା କହିଥିଲେ। ଏହା ସହିତ ସେ ପ୍ରିୟଙ୍କା ଚୋପ୍ରାଙ୍କ ବିଷୟରେ ମଧ୍ୟ ବହୁତ ଭଲ କଥା କହିଥିଲେ। ନିକ୍ କହିଥିଲେ ଯେ ପ୍ରିୟଙ୍କା ତାଙ୍କର ବହୁତ ଯତ୍ନ ନିଅନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ବର୍ତ୍ତମାନ ସେ ଝିଅ ମାଲତୀ ମେରି ଚୋପ୍ରା ଜୋନସଙ୍କୁ ମଧ୍ୟ ଏହି ରୋଗ ବିଷୟରେ ଜଣାଇବାକୁ ଯୋଜନା କରୁଛନ୍ତି। ଏଥିସହିତ ନିକ୍ ତାଙ୍କ ପତ୍ନୀ ପ୍ରିୟଙ୍କା ଚୋପ୍ରାଙ୍କୁ ବହୁ ପ୍ରଶଂସା କରିଥିଲେ। ଯେତେବେଳେ ବି ସେ ବାହାରକୁ ଯାଆନ୍ତି କିମ୍ବା ଏକ କନସର୍ଟରେ ଯୋଗ ଦିଅନ୍ତି, ପ୍ରିୟଙ୍କା ନମ୍ବର ଆପ୍ ମାଧ୍ୟମରେ ତାଙ୍କ ସୁଗାର ଚେକ୍ କରନ୍ତି। ଏହି ସମୟ ମଧ୍ୟରେ ଯେତେବେଳେ ବି ସେ ଅନୁଭବ କରନ୍ତି ଯେ ତାଙ୍କ ସୁଗାର ଲେଭେଲ ଅଧିକ ରୁହେ, ପ୍ରିୟଙ୍କା ତାଙ୍କୁ ସତର୍କ କରାନ୍ତି। ସେ ପତ୍ନୀ ହେବାର ସବୁ କର୍ତ୍ତବ୍ୟ କରିଥାନ୍ତି। ତେବେ ପ୍ରିୟଙ୍କାଙ୍କ ବିଷୟରେ କହିବାକୁ ଗଲେ ସେ ହିରୋ ଫିଲ୍ମରେ ବଲିଉଡ ଡେବ୍ୟୁ କରିଥିବା ବେଳେ ପରେ ପରେ ଅନେକ ହିଟ୍ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ତାଙ୍କ ସୁନ୍ଦର ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଛନ୍ତି ଏବଂ ବଲିଉଡର ଜଣେ ସଫଳ ଅଭିନେତ୍ରୀ ଭାବେ ନିଜର ସ୍ଥାନ ସୃଷ୍ଟି କରିଛନ୍ତି। ସେହିପରି ନିକ୍ ଜୋନାସଙ୍କ କଥା କହିବାକୁ ଗଲେ ସେ ଜଣେ ଆମେରିକୀୟ ସିଙ୍ଗର ଏବଂ ଆକ୍ଟର ଅଟନ୍ତି। ଉଭୟ 2018 ମସିହାରେ ବିବାହ କରିଥିବା ବେଳେ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି ଏବଂ ଅଭିନେତ୍ରୀ ପ୍ରିୟଙ୍କା ତାଙ୍କ ସ୍ୱାମୀ ନିକ୍ ଏବଂ ଝିଅ ମାଲତୀଙ୍କ ସହ ଖୁସିରେ ରହୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।